ସ୍ୱୟଂ ଜଗନ୍ନାଥ ବିଜୟ ସହି। ପ୍ରକୃତରେ ଆମର ଆଖି ଦିଟା ହେଉଛି ସତ୍ୟ ଯୁଗ ସହିତ ସମାନ। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆଖି ଅଟେ ପାପ, ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଅଟେ ଜୀବନେ ଧନ୍ୟ, ଆଖିରେ ଆଖି ରଖି ଦେଖ ତୁ ବାବୁ, ଆଖି ସେବି ଚକା ଆଖି ପାଇବୁ। ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଛନ୍ତି, ଶରୀରରୁ ସମସ୍ତ ରକ୍ତଧାର ବହି ଯାଉଛି, ପିତାମହ ଭୀଷ୍ମ ପଚାରିଲେ, କହିଲେ, ହେ କୃଷ୍ଣ, ମୁଁ ତ ଜୀବନରେ କାହାକୁ ଦୁଃଖ ଦେଇନାହିଁ, କାହାକୁ କଷ୍ଟ ଦେଇନାହିଁ, ତା ମୁଁ ପିତାଙ୍କ ପାଇଁ ରାଜ୍ୟ ନେଲି ନାହିଁ, ମାଙ୍କ ପାଇଁ ବିବାହ କଲି ନାହିଁ, ହସ୍ତିନା ସିଂହାସନର ସୁରକ୍ଷା କଲି, କ'ଣ ପାଇଁ ମୋତେ ଏ ଶରଶଯ୍ୟାରେ ଶାୟିତ ହେବାକୁ ପଡୁଛି? ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପିତାମହ, ତୁମେ ପାପ କରିନାହ, ପାପରେ ତୁମର ମନ କିଛି ନଥିଲା ନାହିଁ, କିନ୍ତୁ ତୁମେ ପାପ କର୍ମ ସବୁ ଦେଖିଛ ନା? କ'ଣ ଦେଖିଲି ପାପ କର୍ମ ଗୁଡ଼ିକ? ନା ଯେତେବେଳେ ଶକୁନି କପଟ କରି କପଟ ପଶା ଖେଳୁଥିଲା, ତୁମେ ଜାଣିଥିଲ, ତୁମେ ଚାହିଁଥିଲେ ପଶା ଖେଳକୁ ବନ୍ଦ କରିପାରିଥାନ୍ତ, କିନ୍ତୁ ତୁମେ ବନ୍ଦ କଲ ନାହିଁ। ଦ୍ରୌପଦୀକୁ ଭରା ରାଜସଭାକୁ ଦୁଶାସନ ଆଣିଲା ଟାଣି ଟାଣିକିରି, ତା ଚୁଟିକି ଧରି ଘୋଷାଡ଼ି ଘୋଷାଡ଼ିକିରି, ତୁମେ ଚାହିଁଥିଲେ ବନ୍ଦ କରିପାରିଥାନ୍ତ, କିନ୍ତୁ କରିପାରିଲ ନାହିଁ। ତୁମେ ଆଖି ଦ୍ୱାରା ପାପ କର୍ମ ସବୁ ଦେଖିଲ, ତେଣୁ ପାପ ଭୋଗ କରିବାକୁ ତୁମେ ପଡ଼ିବ। ପ୍ରକୃତ ସତ୍ୟ ଆଖି ହେଉଛି, ଆଖିରେ ସବୁବେଳେ ଆମେ କାହାର ଖରାପ ଚିନ୍ତା ନ କରିବା ଦରକାର, କାହାର ଅମଙ୍ଗଳ ଦେଖିବା କଥା ନୁହେଁ। ଆଖି ହେଉଛି ଆମର ସତ୍ୟ ଯୁଗ ସହିତ ସମାନ। ମହାପୁରୁଷ କହିଲେ, ସତ୍ୟ ଯୁଗ ତୋର ଚକ୍ଷୁ ଅଟଇ, ସ୍ୱୟଂ ଜଗନ୍ନାଥ ବିଜୟତେ ବିଜୟ ତହି। ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ କ'ଣ ନା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ ଚକ୍ଷୁରେ ସମସ୍ତଙ୍କର ମଙ୍ଗଳ ଚିନ୍ତନ ଭାବନା ରଖିବା ଦରକାର। ଆମେ ଆମ ଆଖି ସବୁବେଳେ ପବିତ୍ର ରଖିବା ଦରକାର। କହିଲେ, ତ୍ରେତୟା ଯୁଗ ଅଟେ ତୋର ମୁଖ। ଆମ ମୁଖଟା ହେଉଛି, ଯିଏ ନିଜ ପାଟିକୁ ଜିହ୍ୱାକୁ ସଂଯମ କରିପାରିଛି, ସେ ତ୍ରେତୟା ଯୁଗ ସହିତ ସମାନ। ତ୍ରେତୟା ଯୁଗରେ ରାକ୍ଷସ ନା କଣ? ଦଶାନନ। ଆନନ ବୋଇଲେ ମୁହଁ, ପାଟି, ମାନେ 10ଟା ପ୍ରକାର ରସ ସ୍ୱାଦନ କଥା ଦଶାନନ ରାବଣ। ଆମେ ଅଧିକା ଖାଇବା ପିଇବା ଭୋଜନରେ ମତି ଦେଲେ ଆମେ ରାବଣ ସହିତ ସମାନ ହେଇଯିବା। କହିଲେ, ତ୍ରେତୟା ଯୁଗ ଅଟେ ତୋର ମୁଖ। ଦ୍ୱାପର କହିଲେ, ଦ୍ୱାପର ଯୁଗ ନାସା ଅଟଇ, ସୁଭଦ୍ରା ସ୍ଥାନେ ଅଛନ୍ତି ରହି। ପ୍ରକୃତ ନାସା ହେଉଛି ଦ୍ୱାପର ଯୁଗ ସହିତ ସମାନ। ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ଗରୁଡ଼ ସ୍ତମ୍ଭର ବାଁ ପଟେ ଛିଡ଼ା ହେଲେ ଜଗନ୍ନାଥ ମହାପ୍ରଭୁ ଦେଖାଯିବେ, ଗରୁଡ଼ ସ୍ତମ୍ଭର ଡାହାଣ ପଟେ ଛିଡ଼ା ହେଲେ ବଳଭଦ୍ର ଦେଖାଯିବେ। ଗରୁଡ଼ ସ୍ତମ୍ଭ ଯେତେବେଳେ ଆଲିଙ୍ଗନ କରି ଆପଣମାନେ ଭିଡ଼ିକିରି ଧରିବେ, ସେତେବେଳେ କିଏ ଦେଖାଯିବେ ନା ସୁଭଦ୍ରା ଦେଖାଯିବେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ମା ସୁଭଦ୍ରା ମଝିରେ ରହିଛନ୍ତି, ଏପଟେ ଜଗନ୍ନାଥଙ୍କୁ ଶକ୍ତି ଦଉଛନ୍ତି, ସେପଟେ ବଳଭଦ୍ରଙ୍କୁ ମଧ୍ୟ ସେ ଶକ୍ତି ପ୍ରଦାନ କରୁଛନ୍ତି। ଶକ୍ତି ସ୍ୱରୂପ ମା ସୁଭଦ୍ରା। ଆମେ ଯଦି ନାସା ହେଉଛି କ'ଣ ନା, ନାସାଟି ହେଉଛି ଦ୍ୱାପର ଯୁଗ। ଆମେ ଦି ପ୍ରକାର ପ୍ରାଣାୟାମ କରିବା। କେମିତି ନା ବାମ ପଟେ ଶ୍ୱାସ ନବା, ପୂରକ କୁମ୍ଭକ ରେଚକ, ଇଡ଼ା ଭାଗୀରଥୀ ଗଙ୍ଗା, ପିଙ୍ଗଳା ଯମୁନା ନଦୀ, ତୟର ମଧ୍ୟ ଗୋତା ନାଡ଼ୀ, ସୁଷୁମ୍ନାଖ୍ୟା ସରସ୍ୱତୀ, ତ୍ରିବେଣୀ ସଙ୍ଗମ ଯତ୍ର ତୀର୍ଥରାଜ ଉଚ୍ୟତେ, ତତ୍ର ସ୍ନାନ ପ୍ରକୁର୍ବିତ ସର୍ବପାପି ପ୍ରମୁଚ୍ୟତେ। ଆମେ ବାମ ପଟ ନାସାରେ ଶ୍ୱାସ ନେଲେ ଗଙ୍ଗା ନଦୀରେ ସ୍ନାନ ସହିତ ସମାନ, ଡାହାଣ ନାସା ପଟରେ ଶ୍ୱାସ ନେଲେ ଯମୁନା ନଦୀ ସହିତ ସମାନ। ମଝିରେ ସୁଷୁମ୍ନା ନାଡ଼ୀ ଅଛି। ଏ ନାସା ହେଉଛି ଦ୍ୱାପର ଯୁଗ। ତାପରେ ଲାଗଲା କର୍ଣ୍ଣ କଳିଯୁଗ। କାନଟା ପ୍ରକୃତ ହେଉଛି କଳିଯୁଗ। ଇଏ କାନ ହେଉଛି କ'ଣ କଳିଯୁଗ ନା, ଇଏ କାନରେ ଯଦି ଆମେ କହିବା ଆମ ଗାଁରେ ଅଷ୍ଟମ ପ୍ରହରୀ ହେଉଛି, କେହି ଶୁଣିବେନି। ଜଣେ କହିବ ସେଠି ଗୋଟେ ମେଲୋଡି ହେଉଛି, ସାଙ୍ଗେ ସାଙ୍ଗେ କାନ ଘୋଡ଼ା କାନ ଭଳି ଠିଆ ହେଉଛି। କୋଉ ସମୟରେ ହେଉଛି, କୋଉ ଟାଇମରେ ହେଉଛି, କୋଉ ଆର୍ଟିଷ୍ଟ ହେଉଛନ୍ତି? ଆମ କାନ ଖରାପ ଜିନିଷ ଶୁଣିବା ପାଇଁ ସବୁବେଳେ ଆକୃଷ୍ଟ। ତ କଳିଯୁଗରେ ଆମେ ବେଶୀ ଶୁଣିକିରି ବେଶୀ ଖରାପ ହେଉଛି ନା। ଆଉ କଳିଯୁଗରେ କଳି ହେଉଛି କେଉଁଠି ନା କେବଳ ଶୁଣି ଶୁଣିକିରି କଳି। ଆଉ ଇଏ କଥା କହିଲା ସିଏ, ସେ କଥା କହିଲା ଇଏ, କଥା ଶୁଣି ସାରିକିରି ହେଇଯାଉଛି କଳି। ତ କର୍ଣ୍ଣ ହେଉଛି କଳିଯୁଗ ସହିତ ସମାନ। ମହାପୁରୁଷ କହିଲେ କ'ଣ ନା କର୍ଣ୍ଣ ହେଉଛି କଳିଯୁଗ। କିନ୍ତୁ କହିଲେ ସଖୀ ଗୋ ଅବି କହିଲେ, ଚାରି ଯୁଗ ହିଁ ଅଟେ ବାହାର, ରହିଛି ଦେଖ ଭ୍ରୁଲତା ଉପର। ଏ ଚାରି ଯୁଗର ଭ୍ରୁଲତା ଉପରେ କ'ଣ ରହିଛି ନା ଅନନ୍ତ ଯୁଗ ଅଛି, ଯୋଉ ବର୍ତ୍ତମାନ ଗୁପ୍ତ। କହିଲେ ସଖୀ ଗୋ ଅବିନାଶୀ ସେଇ ଜନ୍ମ ମୃତ୍ୟୁ ଭୟ ସେଠାରେ ନାହିଁ। ଅନନ୍ତ ଯୁଗ ହେଉଛି ବଳଭଦ୍ରଙ୍କ ଯୁଗ। ଯିଏ ବଳଭଦ୍ରଙ୍କ ଶରଣାପନ୍ନ ହେବ, ଭିତରେ ମଧ୍ୟ 16 ଦଳ ମଣ୍ଡଳ ଅଛନ୍ତି। ଯିଏ ଅନନ୍ତ ଯୁଗରେ ରହିବ, ସେଠି ସୁଖ ଦୁଃଖ ଥିବ, ସୁଖ ଦୁଃଖ ଗ୍ରାସ କରିପାରିବ ନାହିଁ। ପୁନଶ୍ଚ କଣ ରାସରେ ମହାପୁରୁଷ
ଆହୁରି
ସତ୍ୟ ଶାନ୍ତି ଦୟା କ୍ଷମା ଚାରିତ ଚାରି ଦ୍ୱାରେ ଜଗି ରହିଅଛନ୍ତି।
ଚାରିଦ୍ୱାରେ ଜଗି ରହିଅଛନ୍ତି।
ରାଧେ ଗୋ ତାଙ୍କ ସଙ୍ଗତେ ଗଲେ।
ରାଧେ ଗୋ ତାଙ୍କ ସଙ୍ଗତେ ଗଲେ।
ଯୁଗଳ ରୂପକୁ, ଯୁଗଳ ରୂପକୁ, ଯୁଗଳ ରୂପକୁ ଦେଖିବା ମନେ।
ଆଉ ଜନ ଚାଲିଲେ।
ଅଚ୍ୟୁତ ଦାସ ସେ ବଳି ପୟର।
ଅଚ୍ୟୁତ ଦାସ ସେ ସୁନ୍ଦର ଭାବରେ କହୁଛନ୍ତି। ରାସତତ୍ଵ ହଉଛି ଗୋଟେ ସାର ତତ୍ତ୍ୱ। ଯେଉଁ ସାର ତତ୍ତ୍ୱକୁ ଆମେ ଯେପର୍ଯ୍ୟନ୍ତ ଜାଣି ନ ପାରିଛେ, ସେ ପର୍ଯ୍ୟନ୍ତ ରାସତତ୍ତ୍ୱରେ ଆମେ ପ୍ରବେଶ କରିପାରିବା ନାହିଁ। ଏ ରାସର ସାରତତ୍ତ୍ୱ ଆମେ ଏଠି ସମ୍ପୂର୍ଣ୍ଣ ପ୍ରଦାନ କରିପାରନ୍ତି। ଦ୍ୱାପ ତ୍ରେତୟା ଯୁଗର ଘଟଣା। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ଯେତେବେଳେ ବନଗମନ ଲୀଳା କରୁଛନ୍ତି, ଭଗବାନଙ୍କର ସବୁ ଲୀଳା, ଭଗବାନ ରାମ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଆଗେ ଆଗେ ଚାଲିଛନ୍ତି। ମଝିରେ ମା ଜଗତ, ପଛରେ ହଉଛନ୍ତି କିଏ ନା ଭ୍ରାତା ଲକ୍ଷ୍ମଣ ଲାଲ। ରାମ ହଉଛନ୍ତି କିଏ ନା ଭଗବାନ ଶ୍ରୀରାମ ହଉଛନ୍ତି ବ୍ରହ୍ମ, ଲକ୍ଷ୍ମଣ ହଉଛନ୍ତି ଲକ୍ଷ୍ୟ ଏବଂ ମା ସୀତା ହଉଛନ୍ତି ମାୟା। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣମ ସର୍ବଶ୍ରେୟସ୍କରିଂ ସୀତା ନତୋହଂ ରାମ ବଲ୍ଲଭମ। ମା ସୀତା ହଉଛନ୍ତି ମାୟା, ପଛେ ପଛେ ଅଛନ୍ତି କିଏ ନା ଲକ୍ଷ୍ମଣ। ଲକ୍ଷ୍ମଣ ହଉଛି ଜୀବ ବା ଲକ୍ଷ୍ୟ। ଇଏ ଜୀବ ଯେତେବେଳେ ବ୍ରହ୍ମକୁ ପାଇବାକୁ ଯାଏ, ତା ମଝିରେ ମାୟା ଗୁଡାକ ତାକୁ ହିଁ ଆବୃତ କରିଥାଏ। ଜଗନ୍ନାଥ ଦାସ କଣ କହିଲେ? ଏ ମାୟାର ସ୍ୱରୂପ କଣ? ଅନେକ ସ୍ୱରୂପ ପ୍ରକାର ମାୟା ଥିଲେ ମଧ୍ୟ ମାୟା ଦୁଇ ଭାଗରେ ବିଭକ୍ତ। କଣ ସେ ମାୟା? ଗୋଟାଏ ହଉଛି ଅହଙ୍କାର ଏବଂ ଆଉ ଗୋଟାଏ ହଉଛି ମୋହ। ଯାହାକୁ ଜଗନ୍ନାଥ ଦାସ କଣ କହିଲେ? କହିଲେ, ଶୂନ୍ୟରେ ବାଜୁଛି ବୀଣା, ଛେଦି ପକା ବେଣୀ ଡେଣା।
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 ଶୂନ୍ୟରେ ବାଜୁଛି ବୀଣା, ଛେଦି ପକା ବେଣୀ ଡେଣା। ଇଏ କାହାର ଡେଣା ଛିଡି ଯାଇଥିଲା ରାମାୟଣ ନା? ରାମାୟଣ ଯଦି ହୁଏ ନାଟକ ଗୋଟିଏ, ତାର 76 ଜଣ ଚରିତ୍ର ଅଛନ୍ତି। ସେ 76 ଚରିତ୍ର ଭିତରୁ ଗୋଟାଏ ଚରିତ୍ର ହଉଛି କିଏ ନା ଜଟାୟୁ। ଯେତେବେଳେ ମା ସୀତାକୁ ରାବଣ ନେଇଯାଉଛି ପୁଷ୍ପକ ବିମାନରେ, ଚନ୍ଦ୍ରହାସ ଖଡଗ ଉତ୍ତୋଳନ କରିଛନ୍ତି, ଜଟାୟୁ ପକ୍ଷୀର ଦିଟା ଡେଣାକୁ ରାବଣ ଛିଡେଇ ଦେଇଛି। ଜଟାୟୁକୁ ସେତେବେଳେ ମା ସୀତା କହିଛନ୍ତି, ହେ ଜଟାୟୁ ପକ୍ଷୀ, ତୁ ଯେପର୍ଯ୍ୟନ୍ତ ରାମଙ୍କୁ ମୋର ଖବର ନ ଦେଇଛୁ ରାବଣ ନେଇଯାଇଛି ବୋଲି, ତୋ ଶରୀର ତୋ ପିଣ୍ଡରେ ପ୍ରାଣ ଥାଉ। ମା ସୀତାଙ୍କ କଥାରେ, ସୀତାଙ୍କ ଆଶୀର୍ବାଦରେ, ସୀତାଙ୍କ ବଚନରେ ଜଟାୟୁ ପକ୍ଷୀ ଶରୀରରେ ପ୍ରାଣ ଅଛି। ଜଟାୟୁ ଛଟପଟ ହେଇ ପଡ଼ିଛି। ଯେତେବେଳେ ଭଗବାନ ଶ୍ରୀରାମ ଜଟାୟୁକୁ ଦେଖିଛନ୍ତି, ଜଟାୟୁକୁ ଚିହ୍ନିଥିଲେ। ଜଟାୟୁ ହେଉଛି ଦଶରଥ ରାଜାଙ୍କର ମୈତ୍ର, ରାମଙ୍କର ମଧ୍ୟ ପିତୃସମ। ଭଗବାନ ରାମ ଜଟାୟୁ ପାଖକୁ କୋଳକୁ ଘେନି ଆଣିଛନ୍ତି। ଜଟାୟୁ ସେତିକି ବେଳେ କହିଛି, ମା ସୀତାକୁ ରାବଣ ଲଙ୍କାକରକୁ, ଲଙ୍କା ହେଉଛି ଦକ୍ଷିଣ ଦିଗରେ, ନେଇଯାଇଛି। ସେତେବେଳେ ଭଗବାନ ରାମଙ୍କର ଆଖିରୁ ମଧ୍ୟ ଲୁହ ଧାର ଧାର ଝରି ଆସିଛି। ରାମଙ୍କ ଆଖିରୁ ଝରୁଥିବା ଲୁହ ଗୁଡ଼ିକ ଜଟାୟୁ ପକ୍ଷୀର ଥଣ୍ଟ ଭିତରେ ପଶିଛନ୍ତି। ଯେତେବେଳେ ପୁଅଟିଏ, ବାପା କାହିଁକି କିଛି ପିଲା ଜନ୍ମ କରିଥାନ୍ତି ବାପା ମା, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଥବ, ସେ ବାପା ମା ତା ପିଲାର ବାପା ମାକୁ ପିଲାମାନେ ସେବା କରୁଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କାମନା କରିଥିଲେ, ବନ୍ଧୁ ସତେ କିଏ ଯିବ ଯିବ ବୃନ୍ଦାବନ ଯାଇ ସ୍ଥାନ ପାଇବ, ବନ୍ଧୁ ବାନ୍ଧବ ମୋହରି ଚତୁଃପାଶେ ଥିବେ ବେଢ଼ି ନଥିବେ। କହିଲେ, ଯେତେବେଳେ ପୁଅ ପାଟିରେ ନିର୍ମାଲ୍ୟ ଦଉଥିବ, ପୁଅ ବାପା ପାଟିରେ ନିର୍ମାଲ୍ୟ ଦଉଥିବ, ଗଙ୍ଗା ଜଳ ଦଉଥିବ, ଭାଗବତ ପଢୁଥିବ, ତାହେଲେ ପୁଅ ଜୀବନରେ ନିଶ୍ଚିନ୍ତ ସାର୍ଥକତା ରହିଯାଇଛି ପିଲା ଜୀବନରେ। ଇଏ ହଉଛି ବାପା ପୁଅର ସମ୍ପର୍କ, ବାପା ମାର ସମ୍ପର୍କ। ବର୍ତ୍ତମାନ ତ ବାପା ପଡିଛି ବିଛଣାରେ, ପୁଅ ଦେଖା ନାହିଁ। ଜଟାୟୁ ଏଭଳି ଗୋଟେ ପକ୍ଷୀଟିଏ ହେଲା। ଜଟାୟୁ ସବୁଦିନ ଆମିଷ ଖାଉଥିଲା, ଆମିଷ ଭକ୍ଷୀ ବୃଦ୍ଧ ନିଜ ନିଜେ, କିନ୍ତୁ ଭଗବାନ ଶ୍ରୀରାମ ଧରିଛନ୍ତି ଜଟାୟୁକୁ କୋଳରେ। ଭଗବାନ ଶ୍ରୀରାମଙ୍କ ଆଖିର ପାଣି ପଡୁଛି ଜଟାୟୁର ଥଣ୍ଟ ଭିତରେ, ସଞ୍ଚ ଭିତରେ। ଜଟାୟୁ କେତେବେଳେ ଭଗବାନ ଶ୍ରୀରାମଙ୍କ କୋଳକୁ ଗଲା ନା ଯେତେବେଳେ ତାର ଦିଟା ଡେଣା କଟିଗଲା। ଗୋଟାଏ ହଉଛି ଅହଙ୍କାର, ଆଉ ଗୋଟେ ହଉଛି ମୋହ। ଏ ଅହଙ୍କାର ଏବଂ ମୋହ ଠାରୁ ଆମେ ଯେପର୍ଯ୍ୟନ୍ତ ଦୂରକୁ ନ ଯାଇପାରିବା, ସେ ପର୍ଯ୍ୟନ୍ତ ପ୍ରଭୁ ଆମକୁ ଆପଣେଇ ପାରିବେ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ ବୃନ୍ଦାବନ ବିହାରୀ ଲାଲ କି ଜୟ। ତେଣୁ ଜଟାୟୁ ଏ ବନଗମନ ଲୀଳା ଭିତରେ ଅନେକ ଲୀଳା କଥା ରହିଛି। ଭଗବାନ ରାମ ଆଗେ ଆଗେ ଯାଉଛନ୍ତି, ପଛେ ପଛେ ମା ସୀତା ଯାଉଛନ୍ତି, ପଛରେ ଲକ୍ଷ୍ମଣ ରହିଛନ୍ତି। ଭଗବାନ ରାମଙ୍କର ପାଦ ଚିହ୍ନ ଯୋଉଠି ଯୋଉଠି ପଡୁଛି, ରାମଙ୍କର ପାଦ ଚିହ୍ନ ଗୁଡାକୁ ପରିକ୍ରମା କରି କରି ମା ସୀତା ଯାଉଛନ୍ତି। ସେଇ ସମୟରେ କିଛି ବାଟ ଗଲା ପରେ ମାଟି ରାସ୍ତା ଯେପର୍ଯ୍ୟନ୍ତ ଥିଲା, ପ୍ରଭୁଙ୍କର ପାଦ ଚିହ୍ନ ଦେଖାଯାଉଥିଲା।
ଯେତେବେଳେ ଆଗକୁ ଭଗବାନ ରାମ ପଳେଇଗଲେ, ଆଉ ପାଦ ଚିହ୍ନ ଦେଖାଗଲାନି, ପଥୁରିଆ ରାସ୍ତା ଆସିଲା। ମା ସୀତା ରହିଗଲେ। ପଚାରିଲେ ଲକ୍ଷ୍ମଣ, କହିଲେ, ମା, ଆପଣ ରହିଗଲେ କାହିଁକି? ମା ସୀତା କହିଲେ, ତୁମ ଭାଇଙ୍କ ପାଦ ଚିହ୍ନ ଦେଖାଯାଉ ନାହିଁ। ତୁମ ଭାଇଙ୍କ ପାଦ ଯୋଉଠି ପଡ଼ିଛି, ପାଦ ଚିହ୍ନକୁ ମୁଁ ମାଡ଼ିକିରି ଯିବି ନାହିଁ, ମୁଁ ମାଡ଼ିକିରି ଯିବି ନାହିଁ, ତେଣୁ ମୁଁ ଅଟକି ଗଲି, ତେଣୁ ରହିଗଲି। ଲକ୍ଷ୍ମଣ କହିଲେ, ଭାଉଜ, ଆପଣ ହଉଛନ୍ତି ପଦ୍ମିନୀ ଜାତୀୟ ନାରୀ, ଆପଣ ହଉଛନ୍ତି ଲକ୍ଷ୍ମୀଙ୍କ ସ୍ୱରୂପ। ମୋ ଭାଇଙ୍କ ପାଦରେ 18ଟା ଚିହ୍ନ ଅଛି। କଳିଯୁଗରେ ସମସ୍ତେ ନିଜକୁ ଭଗବାନ ଭଗବାନ ବୋଲି କହୁଛନ୍ତି, ଠାକୁର ହବା ପାଇଁ କମ୍ପିଟିସନ ହଉଛି, କିନ୍ତୁ ଯିଏ ପ୍ରକୃତରେ ପୂର୍ଣ୍ଣ ବ୍ରହ୍ମ ଆସିବେ, ତାଙ୍କ ପାଦରେ 18 ଚିହ୍ନ ଥିବା ଦରକାର। ବଜ୍ର କବଚରେ ମହାପୁରୁଷ ଅଚ୍ୟୁତ ଲେଖିଲେ, ଧ୍ୱଜ ପଦ୍ମ ଯବ ଚକ୍ର ବିରାଜେ,
ଧ୍ୱଜ ପଦ୍ମ ଚକ୍ର ବିରାଜେ,
ଅଷ୍ଟକୋଣ ମତ୍ସ୍ୟ ଅଙ୍କୁଶ ସାଜେ,
ଅଷ୍ଟକୋଣ ଅଙ୍କୁଶ ସାଜେ,
ଅଷ୍ଟକୋଣ ମତ୍ସ୍ୟ ଅଙ୍କୁଶ ସାଜେ, ଘଟ ଚାମର କୋଣ ଅର୍ଦ୍ଧରେଖା,
ଘଟ ଚାମର କୋଣ ଅର୍ଦ୍ଧରେଖା,
ଶଙ୍ଖ ଚାପ ବିନ୍ଦୁ ଘେନି କୃପଣ,
ଶଙ୍ଖ ଚାପ ବିନ୍ଦୁ ଘେନି କୃପଣ,
ଗୋସ୍ପଦ ମିଶି ଅଷ୍ଟାଦଶ ଚିହ୍ନ,
ଗୋସ୍ପଦ ମିଶି ଅଷ୍ଟାଦଶ ଚିହ୍ନ।
ଭଗବାନ ପୂର୍ଣ୍ଣ ରୂପରେ ଆସିବେ କଳ୍କୀ, କଳ୍କୀଙ୍କ ପାଦରେ 18 ପ୍ରକାର ଚିହ୍ନ ରହିଥିବା ସଂକେତ ଥିବା ଦରକାର। ମହାପୁରୁଷ ମାନେ ଆମକୁ ଚେତାବନୀ ଦେଇ ଦେଇ ଯାଇଛନ୍ତି। ଯେତେବେଳେ ମା ସୀତା ଟିକେ ପଦ୍ମ ଫୁଲକୁ ସ୍ମରଣ କଲେ, ଯୋଉଠି ଭଗବାନ ରାମଙ୍କର ପାଦ ଚିହ୍ନ ଗୁଡାକ ପଡିଥିଲା, ସେଇ ଜାଗାରେ ସବୁ ମେଞ୍ଚା ମେଞ୍ଚା ମୁନ୍ଦା ମୁନ୍ଦା ଭଅଁର ଗୁଡାକ ସବୁ ଆସି ବସିଲେ। ଯେତେବେଳେ ପ୍ରଭୁଙ୍କ ପାଦ ଚିହ୍ନ ଉପରେ ଭଅଁର ପକ୍ଷୀ ଗୁଡାକ ବସିଲେ, ଆଉ ମା ସୀତାଙ୍କୁ ପାଦ ଚିହ୍ନ ଖୋଜିବାକୁ କଷ୍ଟ ହବ? କଷ୍ଟ ହବ ନାହିଁ। ସେ ପାଦ ଚିହ୍ନ ଗୁଡାକ ଜାଣିପାରିଲେ, ଏମିତି ଅଙ୍କେଇ ବଙ୍କେଇ ଅଙ୍କେଇ ବଙ୍କେଇ ଚାଲିବାକୁ ଲାଗିଲେ। ସେଇ ସମୟରେ ଦଣ୍ଡକ ଯଦି ବାବାଜୀ ମାନେ ଥିଲେ, କହିଲେ, ଆମେ ସବୁ ନାରୀ ଦେଖ, ଏ ନାରୀ କିଭଳି ଭାବରେ ପ୍ରଭୁଙ୍କୁ ଭକ୍ତି କରୁଛି। କହିଲେ, ବିଧାତା ଆମକୁ କରନ୍ତା ନାରୀ, ବର ବରତ କି କୋଦଣ୍ଡ ଧାରୀ, ବ୍ରହ୍ମ ପଦକୁ ପାଇ ହେବ କିସ, ବହିବା କିପରି କାମିନୀ ବେଶ। ଯେତେବେଳେ ସମସ୍ତେ ନିଜକୁ ନାରୀ ବୋଲି ଭାବିଲେ, ନାରୀ ଭାବରେ ରଖିଲେ, ସେତିକି ବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ କହିଲେ, ହେ ବାବାଜୀ ମାନେ, ତୁମେ ମାନେ ଅପେକ୍ଷା କର। ସତ୍ୟ ଯୁଗ ଇଏ ହଉଛି ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ମୁଁ ରଙ୍ଗା ଅବତାର, କାହ୍ନା ଅବତାର ହେଇଥିବି, ତୁମେମାନେ ସବୁ ଗୋପରେ ଗୋପୀ ଗୋପାଳ ହେଇ ଗୋପୀ ହେଇ ଜନ୍ମ ହେଇଥିବ। ତୁମେମାନେ ସେଇ ସମୟରେ ମୋର ସାନ୍ନିଧ୍ୟ ଲାଭ କରିବ, ମୋର ସ୍ପର୍ଶ ଲାଭ କରିବ, ମୋର ଅଙ୍ଗ ସଙ୍ଗ ପ୍ରାପ୍ତ କରିବ। ତେଣୁ ଯେଉଁମାନେ ସବୁ ଗୋପୀ ଗୋପାଳ ଥିଲେ, ସେମାନେ ସବୁ ସାଧାରଣ ନୁହନ୍ତି, ସବୁ ଋଷିମାନେ ଜନ୍ମ ହେଇଥିଲେ। କାହିଁକି ନା ଯେତେବେଳେ କ୍ଷୀର ସମୁଦ୍ରରେ ଭଗବାନଙ୍କୁ ସ୍ତୁତି କରିଥିଲେ ସର୍ବ ଦେବତା ମାନେ, ସେତିକି ବେଳେ ଭଗବାନ କଣ କହିଲେ ନା, ଏବେ ସକଳ ଦେବୀ ଯାଅ, ମର୍ତ୍ତ୍ୟ ଭୁବନେ ଜନ୍ମ ନିଅ।
ଏବେ ସକଳ ଦେବ ଯାଅ, ମର୍ତ୍ତ୍ୟ ଭୁବନେ ଜନ୍ମ ହୁଅ।
ଗୋପୀ ଗୋପାଳ ରୂପ ହୋଇ ମର୍ତ୍ତ୍ୟେ ଜନ୍ମିବ ଦେହ ବହି।
ଆହା, ଗୋପୀ ଗୋପାଳ ରୂପ ହୋଇ ଗୋପୀ ଜନ୍ମିବେ ରୂପ ହୋଇ।
ଯାଦବ ଆଦି ସାତ ବଂଶ କଂସକୁ ହରିବ ବିଶ୍ୱାସ।
କରୁଛି ମକରନ୍ଦ।
ଭକ୍ତବତ୍ସଳ ଭଗବାନ କି। ଯୋଉମାନେ ଆମେ ମାନେ ଆଜି ରାସରେ ବସୁଛେ, ବାଞ୍ଛାବଟ ପୂଜା କରୁଛେ, ନିଶ୍ଚିତ ଆମ ମାନଙ୍କର ପୂର୍ବର କିଛି କିଛି ପୁଣ୍ୟ ନଥିଲେ ଆମେ ଏ ସତ୍ସଙ୍ଗ ରାସରେ ବସିପାରିବା ନାହିଁ। ସମସ୍ତେ ତା କଥା ବୁଝିପାରିବେନି ଯେ ନୂଆ ନୂଆ ଆସୁଛନ୍ତି, ହେଲେ ମଧ୍ୟ କିଛି ପୁଣ୍ୟ ଆମ ମାନଙ୍କର ରହିଯାଇଛି। ବେଳେ ବେଳେ ଦେଖାଯାଏ ପୂର୍ବର ପୁଣ୍ୟ ନଥିଲେ କିଛି ହବ ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ ପୂର୍ବ ଭାଗ୍ୟ ଯାର ଥିବ, ତେବେ ତାର ତାଙ୍କୁ ଦୟା ଢଳି ଦିଶେ କାୟା ନିଶ୍ଚୟ ବାସନା ବସିବ। ଆଉ 3 ଅଧ୍ୟାୟ ଅଛି, ନନା ଗୋଟିଏ ଅଧ୍ୟାୟ ପଢନ୍ତୁ, ତାପରେ ଆଉ 2 ଅଧ୍ୟାୟ ପଢିଦେବି। ଏବଂ ଆଜିର ବ୍ରତ ମାହାତ୍ମ୍ୟ ଶେଷରେ ସବୁଦିନ ଭଳି ଆଜି ମଧ୍ୟ ପାଠ କରାଯିବ। ଏବଂ ଆମମାନଙ୍କର ନିଶ୍ଚିତ ସୌଭାଗ୍ୟ ଏବଂ ବାଞ୍ଛା ବଟଙ୍କ ଅପାର କରୁଣାରୁ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।